ବାପା ମାଙ୍କ ମନୋମାଳିନ୍ୟରେ ଆଜି ଛୋଟ ଝିଅଟି ନିଜ ଭବିଷ୍ୟତର ରାହା ଖୋଜୁଛି। ନାରୀ ପୁରୁଷ ଆଜି ଯଦି ସମାଜରେ ସମାନ, ତେବେ ନାରୀ ପୁରୁଷଙ୍କଠାରୁ ଜାତ ହୋଇଥିବା ଶିଶୁଟି ଉଭୟଙ୍କ ପାଇଁ ସମାନ। କାହିଁକି ବାପ ଆଜି ଝିଅଟିର ଲାଳନ ପାଳନ ଆଉ ସବୁକିଛି ଏକୁଟିଆ କରିବ? ଯଦି ମା ରୋଜଗାରିଆ ଆଉ ମା ରୋଜଗାର କରୁଛି, ତେବେ କାହିଁକି ସେ ଝିଅକୁ ପାଠ ପଢ଼ିବା ପାଇଁ, ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆର୍ଥିକ ସହାୟତା ନ କରିବ? ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏଇ କୁନି ଝିଅ ଜଣକ। ତାଙ୍କ ମା ଜଣେ ହାଇସ୍କୁଲ ଶିକ୍ଷୟିତ୍ରୀ। ଫେସବୁକ୍ରେ ପଡ଼ିଗଲେ ପୁଣି ପ୍ରେମରେ, ଆଉ ପରପୁରୁଷ ପ୍ରେମରେ ପଡ଼ି 5 ବର୍ଷ ହେବ ନା ଘରକୁ ଆସୁଛନ୍ତି ନା ବାପ ଝିଅକୁ ଧରାଛୁଆଁ ଦେଉଛନ୍ତି। ହେଲେ ସବୁ କିଛିକୁ ଭୁଲି ଯାଇ ଝିଅଟି ଏବେ ନିଜ ଭବିଷ୍ୟତକୁ ସୁଧାରିବା ପାଇଁ ଲାଗି ପଡ଼ିଛନ୍ତି। ବାପା କିନ୍ତୁ ଝିଅର ହାତ ଛାଡ଼ି ନାହାନ୍ତି। ଆଉ ଏଣେ ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ତାଙ୍କ ପାଠପଢ଼ା ପାଇଁ ଆବଶ୍ୟକ ହେଉଥିବା ଟଙ୍କା ତାଙ୍କ ମା ଦିଅନ୍ତୁ।
ଆମ ଘରଠୁ ସ୍କୁଲ ଆସିବାକୁ 18 କିଲୋମିଟର ବାଟ ଲାଗୁଛି। ସେଥିପାଇଁ ମୁଁ ପାଖରେ ଏକ ମେସ୍ରେ ରହୁଛି। ପଢ଼ା ବାବଦକୁ 5000 ଟଙ୍କା ଦରକାର ହେଉଛି। ମୋ ବାବା ସେତିକି ରୋଜଗାର କରିପାରୁନାହାନ୍ତି। ମୋ ମା' ସିରିଗିଡ଼ା ହାଇସ୍କୁଲରେ ଶିକ୍ଷୟିତ୍ରୀ ଅଛନ୍ତି। ସେ ଆମ ସହିତ 2 ବର୍ଷ ହେଲା କିଛି ସମ୍ପର୍କ ରଖୁନାହାନ୍ତି। ଆଉ ତାଙ୍କ ଯେତେ ଫୋନ୍ କଲେ ବି ସେ ଫୋନ୍ ରିସିଭ୍ କରୁନାହାନ୍ତି କି ଆସୁନାହାନ୍ତି କି ଆମ କଥା ବି କିଛି ବୁଝୁନାହାନ୍ତି। ମୁଁ ଚାହୁଁଛି ମୋ ମା' ମୋତେ ପାଠ ପଢ଼ିବାରେ କିଛି ଟଙ୍କା ଦିଅନ୍ତୁ।
ମାଙ୍କ ଦରମା ଟଙ୍କାରୁ ନିଜ ପଢ଼ା ଖର୍ଚ୍ଚ ବହନ ସହାୟତା ପାଇଁ ଷଷ୍ଠ ଶ୍ରେଣୀର ଏହି ଛାତ୍ରୀ ଜଣକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ ଏକ ନକଲ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଆଉ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ବି ପଠାଇଛନ୍ତି। ଛାତ୍ରୀ ଜଣକ ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ସୁନ୍ଦରାପାଳ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ନ୍ତି। ବାପାଙ୍କ ସ୍ୱଳ୍ପ ରୋଜଗାରରେ ଘର ଚଳିବା କଷ୍ଟ। ତେବେ ବିଦ୍ୟାଳୟଟି ନିଜ ଘରଠାରୁ 18 କିଲୋମିଟର ଦୂର ହୋଇଥିବାରୁ ଏକ ମେସ୍ରେ ରହି ପାଠ ପଢ଼ୁଛନ୍ତି। ହେଲେ ମେସ୍ର ଖର୍ଚ୍ଚ, ପାଠ ପଢ଼ିବା ପାଇଁ ଆବଶ୍ୟକ ହେଉଥିବା ଉପକରଣ ଏସବୁକୁ ପୂରଣ କରିବା ପାଇଁ ବାପାଙ୍କ ସମ୍ବଳ ନାହିଁ। ହେଲେ ମାଙ୍କର ଅଛି, କିନ୍ତୁ ମା ତ ସାଥିରେ ହିଁ ନାହାନ୍ତି। ଯେଉଁଥିପାଇଁ ଏବେ ଚିଠି ଲେଖିଛନ୍ତି, ଯାହାଦ୍ୱାରା କି ତାଙ୍କ ମା ତାଙ୍କୁ ମାସକୁ ପଢ଼ିବା ପାଇଁ ଯେତିକି ଆବଶ୍ୟକ ସେତିକି ଟଙ୍କା ଦେବେ।
ଆଜ୍ଞା, ମୋ ମିସେସ୍ ଜଣେ ଟିଚର୍ ଥିଲା ସିରିଗିଡ଼ା ହାଇସ୍କୁଲ, ତେଲକୋଇ ବ୍ଲକ ସିରିଗିଡ଼ା ହାଇସ୍କୁଲର ବିଜ୍ଞାନ ଶିକ୍ଷୟିତ୍ରୀ ଅଟନ୍ତି। ସେ ଆଜକୁ ଗୋଟେ ଫେସବୁକ୍ରୁ ଗୋଟେ ପିଲା ସହ 2 ବର୍ଷ ହେଲା ପଳେଇଛି। ପଳେଇଲା ପରେ ବର୍ତ୍ତମାନ ଝିଅ ସହିତ ମୋ ସହିତ କାହା ସହିତ ସମ୍ପର୍କ ନାହିଁ। ହେଲା ପରେ ଝିଅର ମେଣ୍ଟେନାନ୍ସ କେସ୍ କରିଛି, ସେ ଟୋଟାଲ୍ କୋର୍ଟକୁ ଆସୁନି କି କୋର୍ଟକୁ ସହଯୋଗ କରୁନି। ଆଉ ଝିଅକୁ ପାଠ ପଢ଼ିବା ପାଇଁ ତା ପାଇଁ ସେ ଗୋଟେ ପାଖ ମେସ୍ରେ ସେ ରହି ପଢ଼ୁଛି, 5000 ମାସକୁ ନେଉଛି। ମୁଁ ସେ 5000 ଟଙ୍କା ଦେବା ପାଇଁ ସକ୍ଷମ ହେଇପାରୁନି। ତେଣୁକରି ମୁଁ ସେ ତାର ତା ମୁଖ୍ୟମନ୍ତ୍ରୀକି ଲେଖିଛି ଚିଠି, ତା କଥା ଟିକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ବୁଝୁ।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ସିରିଗିଡ଼ା ହାଇସ୍କୁଲଠାରେ ତାଙ୍କ ମା ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ମାଙ୍କ ଦରମା ଟଙ୍କାରୁ ଝିଅର ପାଠପଢ଼ା ଖର୍ଚ୍ଚ ବହନ ପାଇଁ ଏବେ ଉଭୟ ବାପା ଓ ଝିଅ ଦାବି କରିଛନ୍ତି। ତେବେ ପ୍ରଶ୍ନ ଆସୁଛି ମନକୁ, ବାପା ମା ଛୁଆକୁ ଜନ୍ମ ତ କରୁଛନ୍ତି, ହେଲେ କାହିଁକି ବାପା ଉପରେ ହିଁ ଝିଅର ସବୁ ଖର୍ଚ୍ଚର ଦାୟିତ୍ୱ ପଡ଼ିବ? ମା ଯଦି ରୋଜଗାରିଆ, କ'ଣ ଝିଅର ପଢ଼ା ଖର୍ଚ୍ଚ ଉଠାଇବା ତା ଦାୟିତ୍ୱ ନୁହେଁ କି? ନିଜର ଇଚ୍ଛା ଆଉ ନିଜର ମନକୁ ଚାହିଁ ସେ ତ ଚାଲିଗଲା, ହେଲେ ଯେଉଁ ଝିଅଟିକୁ ଦୁନିଆକୁ ସେ ଆଣିଛି, କ'ଣ ତା ଦାୟିତ୍ୱ ମାର ନୁହେଁ କି? ଏହା ହେଉଛି ଏବେ ଏକ ବଡ଼ ପ୍ରଶ୍ନ, ଯାହାର ଉତ୍ତର ବୋଧହୁଏ ଅନେକ ଖୋଜିବାର ଆବଶ୍ୟକତା ରହିଛି। କେନ୍ଦୁଝର ଘସିପୁରାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।